ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଗୋପାଳପୁର କାର୍ଯ୍ୟକ୍ରମକୁ ନେଇ ଏବେ ବଡ଼ ବିବାଦ ଛିଡ଼ା ହୋଇଛି। ଅବାଧରେ ରାଜ୍ୟ ସବୁଠି ଜନଶୁଣାଣୀ କରୁଥିବା ପାଣ୍ଡିଆନଙ୍କୁ ପ୍ରଥମ ଥର ପାଇଁ ଗୋପାଳପୁରରେ ଚେକ୍ ଦେବାକୁ ଛିଡ଼ା ହୋଇଛନ୍ତି ସେଠାକାର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଇନଗତ ଭାବେ ସେ ଚ୍ୟାଲେଞ୍ଜ ବି କଲେଣି। ପାଣ୍ଡିଆନ ଗୋପାଳପୁରରେ ସରକାରୀ କାର୍ଯ୍ୟକ୍ରମ କରୁଛନ୍ତି, ସେଠାକୁ କେଉଁ ଆଇନ ବଳରେ ବିଧାୟକଙ୍କୁ ବାରଣ କରାଯିବ ସେ ଦେଖିବେ ବୋଲି କହିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଘୋଷଣା ଏବେ କେବଳ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇନାହିଁ, ତୃତୀୟ ମହଲା କାଳେ ଚିନ୍ତାରେ ଅଛି। ପ୍ରଦୀପ ଯଦି କାର୍ଯ୍ୟକ୍ରମକୁ ଯିବେ ତେବେ କଥା ସରିଲା। ସବୁଠି ପ୍ରଶ୍ନ ଉଠିବ, ଅନ୍ୟ ଜନପ୍ରତିନିଧିଙ୍କୁ ବାରଣ କାହିଁକି? ଯଦି ନ ଯିବେ ବା ରୋକାଯିବ ତେବେ ସେ ଅଧିକ କ୍ଷତି ପାଇଯିବେ। ଏପରିକି ଗୋପାଳପୁର କାର୍ଯ୍ୟକ୍ରମ ବି ବାତିଲ କରିବା ସମ୍ଭବ ନୁହେଁ। ଏହା କଲେ ନାକ କଟିଯିବ। ଏପରି ଦୋ ଛକିରେ ଏବେ ପଡ଼ିଛନ୍ତି ସରକାର। ସେପଟେ ପାଣ୍ଡିଆନଙ୍କ ଗୋପାଳପୁର କାର୍ଯ୍ୟକ୍ରମରେ ପ୍ରଦୀପ ଯୋଗଦେବେ ବୋଲି କହିବା ପରେ ରାଜନୀତି ଜୋର ଧରିଛି। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମ, ଏଥିରେ ଜନପ୍ରତିନିଧିମାନଙ୍କୁ ଦୂରେଇ ରଖାଯିବା ପଛରେ କିଛି ଆଇନଗତ କାରଣ ନାହିଁ। ବରଂ ସେମାନଙ୍କୁ ନେଇ କାର୍ଯ୍ୟକ୍ରମ କରିଥିଲେ ଏହାର ଗ୍ରହଣୀୟତା ଅଧିକ ହୋଇଥାନ୍ତା। ହେଲେ ତାହା କରାଯାଉନାହିଁ। ଜନପ୍ରତିନିଧିମାନେ ସଭା ପାଇଁ ଆୟୋଜନ କରୁଛନ୍ତି, ମାତ୍ର ଦୂରେଇ ରହୁଛନ୍ତି। ଏହା ବିଜେଡିର ଆଭ୍ୟନ୍ତରୀଣ ମାମଲା, ତେଣୁ ସେ ଦିଗରେ ଆମେ କିଛି କହୁନାହୁଁ। ହେଲେ କାର୍ଯ୍ୟକ୍ରମରୁ ଜନପ୍ରତିନିଧି ଦୂରେଇ ରହିବା ନିଶ୍ଚିତ ଅନେକଙ୍କ ମନରେ ପ୍ରତିକ୍ରିୟା ସୃଷ୍ଟି କରୁଥିବ। ଟିକେଟ ଲୋଭ ବା କାର୍ଯ୍ୟାନୁଷ୍ଠାନ ଭୟରେ ସମସ୍ତେ ନୀରବ ରହିଥିବା ଚର୍ଚ୍ଚା ହେଉଛି। ମାତ୍ର ଅନେକ ଏହାକୁ କିପରି ଚେକ୍ କରାଯିବ ସେ ନେଇ ମନେ ମନେ ଘୁଣି ହେଉଛନ୍ତି। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ସାଂସଦ ଅପରାଜିତା ବିରୋଧ କରିବା ପରେ ବିଜେଡିର କାଳେ ବେଶ କିଛି ନେତା ଖୁସି ହୋଇଥିଲେ। ବିରୋଧୀଙ୍କ ବିରୋଧ ବି କାଳେ ଅନେକ ବରିଷ୍ଠ ବା ଅସନ୍ତୁଷ୍ଟଙ୍କୁ ଖୁସି ଦେଇଥିଲା। ଅସନ୍ତୁଷ୍ଟଙ୍କ ଲକ୍ଷ୍ୟ ଥିଲା ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ କିପରି ଭଣ୍ଡୁର ହେଉ। ମାତ୍ର ପାଣ୍ଡିଆନଙ୍କୁ ରୋକିବାକୁ କେହି ନଥିଲେ। ନବୀନଙ୍କ ଗୁଡ୍ ବୁକ୍ରେ ଥିବା ନେତାମାନେ ପାଣ୍ଡିଆନଙ୍କୁ ସବୁଠି ସ୍ୱାଗତ କରୁଥିଲେ। ତାଙ୍କ କାର୍ଯ୍ୟକ୍ରମ ରାଜ୍ୟର ବିକାଶ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରୁଥିବା ବିଜେଡି କହୁଛି। ଏକଥା ବି ଗ୍ରହଣ କରାଯିବ ଯେ ପାଣ୍ଡିଆନ ବିଭିନ୍ନ ଅଞ୍ଚଳ ଯାଇ ଲୋକଙ୍କ କଥା ଶୁଣୁଛନ୍ତି। ପୂର୍ବରୁ ଏତକ ବି କୌଣସି ମନ୍ତ୍ରୀ କି ବିଧାୟକ କରୁନଥିଲେ। ଯଦି ଜନପ୍ରତିନିଧିମାନେ ଲୋକଙ୍କ ଅଭିଯୋଗ ଶୁଣିଥାନ୍ତେ ତେବେ ପାଣ୍ଡିଆନଙ୍କୁ ଆଜି ଯିବାକୁ ପଡ଼ିନଥାନ୍ତା। ତେଣୁ ବିଧାୟକ ଓ ମନ୍ତ୍ରୀମାନେ ନିଜ ହାତରେ ନିଜ ଗୋଡ଼ କାଟିଛନ୍ତି। ଏବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜନସମାଗମରୁ ଦୂରେଇ ରହିବା କଷ୍ଟ ଲାଗୁଥିବ, ଅନେକ ରାଗୁଥିବେ। ମାତ୍ର ପାଣ୍ଡିଆନଙ୍କ ଆଗରେ କେହି ମୁହଁ ଖୋଲୁନାହାନ୍ତି। ବିଜେଡି ଅସନ୍ତୁଷ୍ଟଙ୍କ ମଧ୍ୟରେ ଏପରି ପ୍ରତିକ୍ରିୟା ଥିବାବେଳେ ଏବେ ପ୍ରଦୀପ ପାଣ୍ଡିଆନଙ୍କ ସଭାରେ ଯୋଗଦେବାକୁ କହି ଘଣ୍ଟି ବାନ୍ଧିବା ଉଦ୍ୟମ କରୁନାହାନ୍ତି ତ? ସେ ଜାଣିଛନ୍ତି ତାଙ୍କୁ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦିଆଯିବ ନାହିଁ। ତଥାପି ସେ କହିବା ପଛରେ ତାଙ୍କର ଘଣ୍ଟି ବନ୍ଧା ଆଭିମୁଖ୍ୟ ନୁହେଁ ତ? ତାଙ୍କୁ ଯିବାକୁ ଦେଲେ ସେ ପ୍ରଭାବୀ ହୋଇଯିବେ, ରୋକିଲେ ଫେମସ୍, ଆଉ ସଭା ବାତିଲ ହେଲେ ସେ କାଳେ ବାଜି ମାରି ନେବେ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ତେବେ ଦେଖାଯାଉ 24 ତାରିଖ ଗୋପାଳପୁର ସ୍ଥିତି କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।